କହିଲେ ମା ହାତ।
ମଞ୍ଜୁଷା ସିଂ, ମଞ୍ଜୁଷା ସିଂ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ଆଳି ଗ୍ରାମ, ଲକ୍ଷ୍ମୀନାରାୟଣଙ୍କ ତୀର୍ଥରୁ ପୀଠରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି କ'ଣ, 2023ରେ ମୁଁ ଯାଇଥିଲି ବଡ଼ ଝିଅ ଘରକୁ। ତାପରେ ସେଠି ମୁଁ ଆଉ ଜାଣିନଥିଲି ଏ ଚ୍ୟାନେଲ୍ ଚାଲିଛି ବୋଲିକି। ସେଠୁ ଚ୍ୟାନେଲ୍ଟି ଯେତେବେଳେ ଦେଖିଲି, ସେଠୁ ଯାଇକି ସେଇଠୁ ଚ୍ୟାନେଲ୍ଟି ପକେଇଲି। ସ୍ୱାମୀଙ୍କ ଦେହ ଟିକେ ଅସୁସ୍ଥ ଥିଲା, ଚର୍ମ ରୋଗ ତାଙ୍କର ପ୍ରାୟ 10, 20, 12 ବର୍ଷ ହେଲାଣି ହେଉଥିଲା। ବହୁତ ଔଷଧ ଦେବା ଫଳରେ ଏବେ ଟିକେ ଭଲ ହୋଇନଥିଲା। ଏବେ ଟିକେ ଭଗବାନଙ୍କୁ ଡାକିଲାରୁ ଭଲ ଆଡ଼କୁ ଗତି କରିଛନ୍ତି। ଅବଶ୍ୟ ମେଡ଼ିସିନ ଖାଉଛନ୍ତି, ଭଲ ଆଡ଼କୁ ଗତି କରିଛନ୍ତି। ଆଉ ଏମିତି ଅଛି, ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ମୋତେ, ଆମର ତ ବୟସ ହେଲାଣି, ଆମକୁ ଆଉ ଏତେ କଷ୍ଟ ଦିଅନି। ଆଉ ତାପରେ ଆଉ ଟିକେ କହିବି କି? ଆଉ 2026ରେ ଡିସେମ୍ବରରେ ଝିଅ ଘରକୁ ଯାଇଥିଲି ହୀରାକୁଦ। ସେଟା ଆମ ପାଇଁ ଅଜଗା ଜାଗା। ତେଣୁ ସେ ମୋ ହଜବେଣ୍ଡ କ'ଣ କଲେ ନା, ବହୁତ ବାଟ ପଳେଇଗଲେ। ବହୁତ ବାଟ ମାନେ 7 କିଲୋମିଟର, ଘରଠାରୁ 7 କିଲୋମିଟର ଦୂରକୁ ପଳେଇଗଲେ।
ତମକୁ ଛାଡ଼ିକି? ଆଉ ସେଇଟା କ'ଣ ମୁଁ କହିବି? ଆଉ ମୁଁ କହିଲି ଆଉ ଅଡ଼ିଆ, ଆଉ ଟିକେ ଏଡ଼ିକି ଆସ ସିଆଡ଼େ ସିଧା, ହଁ ସିଧା ଯେ। ଓ ତମେ ଝିଅ କତିରେ ତ ସିଏ ତାଙ୍କର ପଳେଇଲେ।
ଚାଲିବାକୁ କହିଲେ, ଚାଲିବାକୁ ଯିବି।
ଓ, ଚାଲିବାକୁ ଯିବି କହି ଗଲେ। ଆଉ ତମେ ଏମିତି ଢୋକି ଢୋକି କହିବା, ଆମେ କ'ଣ ବୁଝି ବି ପାରିଲୁନି ଏପର୍ଯ୍ୟନ୍ତ। ମୁଁ କହିଲି ଦୁଇ ଜଣ ଯାଉଥିଲେ, ତମେ ଗଲନି ଚାଲିବାକୁ ସାଙ୍ଗରେ?
ମୁଁ ଚାଲିପାରିବିନି, ମୋ ଗୋଡ଼ ଅସୁସ୍ଥ ଅଛି।
ଚାଲିଲେ ଭଲ ହେଇଯିବ। ଆଚ୍ଛା, ଆଉ
ଆଉ ବହୁତ ବାଟ, ହାରାହାରି 7 କିଲୋମିଟର ଖଣ୍ଡେ ପଳେଇଗଲେ। କ'ଣ କରିବି, ବହୁତ କଷ୍ଟ ହେଲା ଆମ ପାଇଁ ତ ଏଇ ଜାଗାଟା ଅଜଗା। ଆଉ ଜୋଇଁ ବି ପ୍ଲାଣ୍ଟକୁ ଯାଇଛନ୍ତି, ଜୋଇଁ ପ୍ଲାଣ୍ଟକୁ ଯାଇଛନ୍ତି। କ'ଣ କରିବି, କେମିତି ଆସିବେ, କ'ଣ କରିବି, ଭାରି କଷ୍ଟ ହେଲା। ବହୁତ କାନ୍ଦିଲା ଫଳରେ ଭଗବାନଙ୍କୁ ଡାକିଲି, ପ୍ରଭୁ ଆମ ପାଇଁ ଅଜଗା, କେମିତି ଆମେ କ'ଣ କରିବା? ସେଠୁ ଯାହା ହଉ ସେଇ ସମୟରେ ଜୋଇଁକି ଫୋନ୍ ହେଲା, ସେ ପ୍ଲାଣ୍ଟରୁ ଆସିଲେ, ଝିଅ ଜୋଇଁ ସାଙ୍ଗ ହେଇଗଲେ। ସେଇ ସମୟରେ କ'ଣ ହେଇଛି, ସେଠି ତ ସମ୍ବଲେଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମୋ ମାଆଙ୍କୁ ଡାକିଲି, ମା ଲୋ, ତୋ ପୀଠକୁ ଯେତେବେଳେ ମୁଁ ଆସିଛି, ତୁ ମୋତେ ଏଇଟା କଷ୍ଟ କାହିଁକି ଦେଉଛୁ? ଆଉ ତୁ ଟିକେ କେମିତି କ'ଣ କରିବି, ଅନ୍ଧାର ରାତି, ମାନେ ଶୀତ, ପ୍ରବଳ ଶୀତ, ଡିସେମ୍ବର, ପ୍ରବଳ ଶୀତ, ମୁଁ କ'ଣ କରିବି? ସେଇ ସମୟରେ ବିଶ୍ୱାସ କରୁନି, ମା ଯେମିତି ଠିଆ ହେଇଗଲେ ପାଖରେ, ତାଙ୍କ ପାଖରେ। ସେଠୁ ତାଙ୍କୁ ସେଇ ସମୟରେ ସେଠୁ କୁହାଗଲା ଯେ ତମେ ମୋବାଇଲଟା ଦିଅ, କିଏ ପାଖରେ ନା, ସମସ୍ତେ ପଳେଇ ଯାଉଛନ୍ତି, ଶୀତ ରାତି। ତା ମା ଠିଆ ହେଲେ ଯେମିତି ପାଖରେ ଠିଆ ହେଇକି ମୋବାଇଲଟି ସେ ତାଙ୍କୁ ଦେଲେ। ସେ ସେଠୁ ମୋବାଇଲ ସେଠୁ କହିଲେ ଯେ କେଉଁ ଜାଗାଟା, ଆମେ ପଚାରିଲାରୁ ଜ୍ୱାଇଁ ଯାଇକି ପୁଣି ସେ ଜାଗାରେ ନେଇକି ଆସିଲେ। ଏଇଟା ମୋର ବଡ଼ ଅନୁଭୂତି।
ଦେଖିଲ, ଇଏ ଘରେ ଥିଲେ, ସିଏ ତାଙ୍କର ଛାଡ଼ି ଦେଇକି ଯାଇଛନ୍ତି।
ଛାଡ଼ିକି ନୁହଁ, ମୁଁ ଝିଅ କତିରେ ଥିଲି ନା।
ହେଲା, ଆଉ ତମେ ତ ଝିଅ କତିରେ ଥିଲ ମାନେ ଘରେ ଥିଲ ନା, ଚାଲିବାକୁ ଯାଇଥିଲେ। ଆଉ
ବହୁତ 7 କିଲୋମିଟର ଘରଠାରୁ।
ସେ ସିଆଡ଼େ ସିଆଡ଼େ ଯାଇଥାନ୍ତେ, ସିଆଡ଼େ ସିଆଡ଼େ
ନାଇଁ, ପ୍ରଭୁ ମୋର ଅଛନ୍ତି ପାଖରେ, ବହୁତ ସେ ମୋତେ
ବାହାଜି ହେବାକୁ ଯାଉଥିଲେ ଘର ଛାଡ଼ିକି। କହିଲେ, ଏଇ ତମେ ତମର ଥାଅ, ତମ କଥା ସବୁ ଝିଅ ପୁଅ ବୁଝିବେ, ମୁଁ ଏଥର ଚାଲିଲି ବାଜି ହେଇକିରି ନେଇ ଆସିଲ। ଆଉ ହଉ, ଆଚ୍ଛା ମା, କ'ଣ ସମସ୍ତଙ୍କୁ କହିବ?
କ'ଣ କହିବି ପ୍ରଭୁ, ପ୍ରଭୁଙ୍କୁ କିଛି ମାଗିବା ଆବଶ୍ୟକ ନାହିଁ, ଖାଲି ଅନ୍ତର ଭିତରେ ତମେ ଡାକ, ସେ ତମ କଥା ସବୁ ଶୁଣିବେ। ଆଉ ଟିକେ ଶ୍ଲୋକଟା କହିବି?
ଶ୍ଲୋକ ନ କହିଲେ ଆଉ କ'ଣ ଚଳିବ ମା? ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
କେତେବେଳେ ଦେଖ?
ମୁଁ ଦେଖେ, ମଙ୍ଗଳା ଆଳତୀ ଦେଖେ, ମଇଲମ ଦେଖେ, ଆଉ ଅନୁଭୂତି ଦେଖେ, ଆଉ ସନ୍ଧ୍ୟା ଆଳତୀ ଦେଖେ। ମୋର ଯେତେବେଳେ ସମୟ ପାଇଲା ସବୁବେଳେ ପ୍ରାୟ ଦେଖେ, ପ୍ରାୟ ଦେଖେ।
ଆଉ ତାହେଲେ ଆଉ ଏତେ ତ ସବୁ ଦେଖ, ଆଉ ଶ୍ଲୋକ କ'ଣ? ଶ୍ଲୋକଠୁ ଆହୁରି ଏ କେତେ ବାଟ ପହଞ୍ଚିଲଣି ମା। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା।